ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ତ ସକାଳ କାମ ସବୁ ସରିଗଲାଣି। ଜଳଖିଆ ମୁଁ ଖାଇନି, ବାସ୍ ଯାଉଛି ଜଳଖିଆ ଏବେ ବନେଇଦେବି, ତ ତାପରେ ଖାଇବା ଜଳଖିଆ। ଆଉ ପୁଅ ଦୁଇ ଜଣଙ୍କର ଦେହ ପୁରା ମାନେ ଦିନେ ସୁସ୍ଥ, 2 ଦିନ ଅସୁସ୍ଥ, ଏମିତି ହିସାବରେ ମୁଁ କାଲି ବିଲକୁଲ ବି ଭିଡ଼ିଓ କରିପାରିଲିନି। ସେଥିପାଇଁ ମୋର ବ୍ଲଗ୍ଟା ଟିକେ ମାନେ ଆଜି ଛାଡ଼ି ପାରିଲିନି କାଲି। ତ ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆସନ୍ତୁ ଯିବା ଜଳଖିଆ ଖାଇବା। ଇଏ ଦେଖନ୍ତୁ, ସମସ୍ତେ ଖାଇକି, ପୁଅ ଦୁଇ ଜଣ ଟିକେ ଆଜି ଭଲ ଥିଲେ ତ ସ୍କୁଲ ପଳେଇଲେ ଦୁଇ ଜଣ, ଆଉ ଇଏ ବି ପଳେଇଲେଣି ଖାଇକି। ଆଉ ଏବେ ମୋ ପାଇଁ ମୁଁ ପିଠା ଆଉ ଭେଣ୍ଡି ଆଳୁ ଭଜା ଜଳଖିଆ ଆଜି କରିଛି। ମୁଁ ଏବେ ଖାଇନି, ତାପରେ ପୁଣି ରୋଷେଇ କରିବା। ଇଏ ଦେଖନ୍ତୁ, ଏବେ ରୋଷେଇ ଆରମ୍ଭ ହେଇଗଲା। ଭାତ ବସେଇ ଦେଲିଣି, ଆଉ ଏପଟେ ଡାଲି ବି ବସେଇ ଦେଲିଣି। ଆଉ ଆଜି ଶାଗ ଭଜା ହେବ, ଆଳୁ ଭର୍ତ୍ତା ହେବ, କଖାରୁ ଫୁଲ ବରା ହେବ। ତ ଆଜି ଏତିକି ହେବ ସବୁ। ଆଉ ଏବେ ବନେଇ ନେବା ଭାତ। ଆଜି ରୋଷେଇ ଶେଷ ହେଇଗଲା ଏବେ ତ ପୁଅ ଦୁଇ ଜଣଙ୍କୁ ଖାଲି ଗାଧେଇବେ, ପୁଅ ଦୁଇ ଜଣ ଖାଇବେ, ତାପରେ ଭାତ ରେଡ଼ି ହେଇଗଲା ଆଉ ଡାଲି ବି ରେଡ଼ି। ଆଉ ଆଜି କ'ଣ କ'ଣ ସବୁ ହେଇଛି? ଶାଗ ଭଜା ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି, ଆଉ କଖାରୁ ଫୁଲ ବରା ହେଇଛି। ଆଜି ଏତିକି ସବୁ ରୋଷେଇ ହେଇଛି। ତ ଏବେ ପୁଅ ଦୁଇ ଜଣ ଗାଧେଇ ସାରିଲେ ପୁଣି ଖାଇବେ। ତ ଏବେ ପୁଅ ଦୁଇ ଜଣ ଗାଧେଇକି ଆସନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ କ'ଣ କ'ଣ ସବୁ ପୁଅମାନେ ଖାଉଛନ୍ତି। ଦେଖନ୍ତୁ, ଭାତ, ଡାଲି, କଖାରୁ ଫୁଲ ବରା, ଆଚାର, ଲଙ୍କା, ଆଳୁ ଭର୍ତ୍ତା। କ'ଣ? କାହାକୁ ମାରିବୁ? ମତେ? ମୁଁ ତୋତେ ଖୁଆଇଦେବି ବୋଲି ଆଣିଛି, ତୁ ମତେ ମାରିବୁ? ତୁ ମାରିବୁ? ତୋତେ ରାଗ ହଉଛି? ଆମେ ଏବେ ଖାଇ ନଉ, ପୁଣି ଶୋଇବା ଖାଇକି। କହିଦେଲୁ ପୁଅ। ମାରିବୁ? ୟାକୁ ଦେଖନ୍ତୁ, ପୁଅ ଖାଇକି ଉଠିକି ଗଲା, ୟାର ସରିବାର ନାହିଁ, ନା ନଉନି ସେ ସରିବାରେ। ତମର କ'ଣ କ'ଣ? ଭାତ, ଡାଲି, କଖାରୁ ଫୁଲ ବରା, ଆଳୁ ଭର୍ତ୍ତା, ଆଚାର, ଶାଗ ଭଜା। କ'ଣ ତୋତେ ଦେଖେଇବି? ତୁ ଦୁଷ୍ଟ ହଉଛୁ, ତୋତେ ଦେଖେଇବି? କହ କହ, ମୁଁ ଦୁଷ୍ଟ ହଉଛି। ଚଢ଼େଇ ଦେବୁ ଗାଡ଼ିଟା। ଆଜି ରାତିରେ ହେଉଛି ସୋୟାବିନ ଆଳୁ ତରକାରୀ ହେବ ଆଉ ରୁଟି ହେବ। ତ ମସଲା ବି ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା। ଏବେ ବନେଇବା। ତେଲ ଏପଟେ ବସେଇ ଦେଲିଣି, ଗରମ ହେଇଗଲାଣି ତେଲ। ଏବେ ବନେଇ ନେବା ସୋୟାବିନ ତରକାରୀ। ଦେଖନ୍ତୁ, ଏବେ ମସଲା କଷିବା ଆରମ୍ଭ ହେଇଗଲା। ତ ଅଦା, ରସୁଣ, ପିଆଜ ବଟା ଦିଆ ହେଇଯାଇଛି। ତ ଏବେ ମସଲାଟାକୁ ଟିକେ ଭଲସେ କଷି ନେବା। ସୋୟାବିନ ତରକାରୀଟା ତ ବହୁତ ଟେଷ୍ଟ ଲାଗେ, ପୁରା ଚିକେନ, ଦେଶୀ ଚିକେନ। କ'ଣ କରୁଛୁ? ଭାଙ୍ଗିଯିବ ସାଇକେଲଟା। ୟାକୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଆଁ, ହଁ, ତୁ ଭିଡ଼ିଓରେ ଦେଖାଯାଉଛୁ। ତ ଏବେ ମସଲା କଷି ନେବା, ତାପରେ ପୁଣି ସୋୟାବିନ ଆଳୁ ଦେଇଦେବା। ଆଜି ରାତିର ତରକାରୀ ଦେଶୀ ଚିକେନ ଆଉ ରୁଟି। ମୋତେ ତ ଚିକେନ ଭଳିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋୟାବିନ ତରକାରୀ। ଏବେ ମସଲା କଷିବା ଆରମ୍ଭ ହୋଇଗଲା। ମସଲା କଷା ସରିକି ପୁଣି ଏବେ ଆଉ ଥରେ ସୋୟାବିନ ଆଳୁ କଷିବା ଆରମ୍ଭ ହୋଇଗଲା।
ଟିକେ କଷି ନେବା, ପୁଣି ପାଣି ଦେଇଦେବା। ଏବେ ଦେଖନ୍ତୁ, ପାଣି ମୁଁ ଦେଇଦେଲି, ତ ଫୁଟିଯିବ କିଛି ସମୟ, ତାପରେ ରେଡ଼ି ହେଇଯିବ ସୋୟାବିନ୍ ଆଳୁ ତରକାରୀ। ରୁଟି ବନେଇ ନେବା। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ରୁଟି ବି ହେଇଗଲା। ଆସନ୍ତୁ ଖାଇବା ରୁଟି ସୋୟାବିନ୍ ତରକାରୀ। ଏବେ ରାତି ହେଇଗଲା, ସମସ୍ତେ ଖାଇସାରିଲେଣି, ମୁଁ ଖାଇନିଏ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। Love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।